ଗରିବ ଅସହାୟ ବୃଦ୍ଧବୃଦ୍ଧାଙ୍କ ସୁବିଧା ଲାଗି ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଲାଗି ପ୍ରକୃତ ଲୋକେ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏମିତି ଅଭିଯୋଗ ଆସିଛି କଟକ ମାଲଗୋଦାମ ଅଞ୍ଚଳରୁ। 40 ବର୍ଷରୁ ଅଧିକ ହେବ ଓଭରବ୍ରିଜ୍ ତଳେ ପଲିଥିନ୍ ଟଣା ଘରେ ଜୀବନ କାଟୁଥିଲେ ବି କାହାରି ନିଘା ପଡ଼ୁନାହିଁ। କାହାରି ପାଖରେ ହାତ ନ ପତାଇ ନିଜେ ରୋଜଗାର କରି ଗୁଜୁରାଣ ମେଣ୍ଟାଉଛନ୍ତି। ଦେଖିବା ଅସହାୟ ବୃଦ୍ଧା ପୁନି ନାୟକଙ୍କ ସଂଘର୍ଷର କାହାଣୀ।
ପଲିଥିନ୍ ଟଣା ଘରେ ବିତୁଛି ଜୀବନ। ବର୍ଷେ କି ଅଧେ ନୁହେଁ, 40 ବର୍ଷରୁ ଅଧିକ ହେବ ଏମିତି ଦୁର୍ବିସହ ଜୀବନ କଟୁଛି। ସଳଖି ଠିଆ ହେବା ପାଇଁ ଅଣ୍ଟାରେ ଜୋ ବି ନାହିଁ। ଏହା ସତ୍ତ୍ୱେ ମଧ୍ୟ ହାର ମାନିନାହାନ୍ତି ଏହି ଅସହାୟ ବୃଦ୍ଧା ପୁନି ନାୟକ। ସ୍ୱାମୀ ଚାଲିଗଲା ପରେ କଟକ ମାଲଗୋଦାମ ଓଭରବ୍ରିଜ୍ ତଳେ ଏକ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଠିକ୍ ଭାବେ ଶୁଣିପାରୁନଥିଲେ ମଧ୍ୟ ତାଙ୍କ ଦୋକାନରେ ପାନ ଖାଇବାକୁ କିନ୍ତୁ ଗ୍ରାହକ ଅଧିକ ପସନ୍ଦ କରନ୍ତି। ପୁଅ ଦିବ୍ୟାଙ୍ଗ, ରିକ୍ସା ଚଳାଇ ଦୁଇ ପଇସା ରୋଜଗାର କରୁଛନ୍ତି।
କିଛି ନାହିଁ ବାବା, ଖାଲି ଆଳୁ ବାଇଗଣ ଭାତ ଦିଆ।
କେତେ ବର୍ଷ ହେଲା ରହିଲେଣି?
45 ଖଣ୍ଡେ ହବ କି 50।
ଘର ମିଳିନି ଆଉ କେହି ଦଉନାହାନ୍ତି ଘର, କ'ଣ କହୁଛନ୍ତି?
କାହିଁ, ମୁଁ ତ କେଣି ଯାଇ ଆସିପାରୁନି।
ଦୋକାନ ହେଉଛି, ଆଗ ଭଳିଆ କିଛି ବିକ୍ରି ହେଉନି। ଏଇ ଯାହା ବିଡ଼ି ସିଗାରେଟ୍ ଦୁଇଟା ବିକ୍ରି କରୁଛି।
ପାନ ଫାନ ଯାଅ।
ଆଉ ପାନ ଦୁଇଟା ଦେଉଛି, ଆଉ ମୁଁ ମୋ ରିକ୍ସା ଚଲେଇ ଯାହା।
କେମିତି କ'ଣ ରହୁଛ?
ଏଇ ବ୍ରିଜ ତ ହେଇଛୁ ଆଉ।
40 ବର୍ଷ ତଳେ ପୁନି ସ୍ୱାମୀଙ୍କ ସହିତ ଏଠାକୁ ଆସିଥିଲେ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପୁନି ସେହି ପାନ ଦୋକାନକୁ ଆଗେଇ ନେଇଛନ୍ତି। ପାନ ବିକିବା ସହିତ ଖବରକାଗଜ ପଢ଼ିବା ମଧ୍ୟ ତାଙ୍କର ବଡ଼ ସଉକ। କେବଳ ଏତିକି ନୁହେଁ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତି ପୁନି। ହେଲେ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡକୁ ଛାଡ଼ିଦେଲେ ସରକାରଙ୍କର ଅନ୍ୟ କୌଣସି ଯୋଜନାର ସୁଫଳ ପାଇପାରୁନାହାନ୍ତି ପୁନି। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ କର୍ପୋରେଟର କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯିବ।
ପିଲାଦିନୁ ଦେଖୁଛି ତା ଅବସ୍ଥା ଏଇଆ। ଅବସ୍ଥା ଟିକେ ଭଲ ଥିଲା, ତାପରେ ଫଳ ବେପାର ଆଉ ଫଳ ନ ଆଣିପାରିବାରୁ ତାପରେ ସେ ପାନ ଦୋକାନଟି କଲା। ପାନ ଦୋକାନ ତାର ଦୁଇ ପଇସା ଯାହା ହେଉଛି, ଆଉ ଭଲ ମନ୍ଦ ଦାନ ଦକ୍ଷିଣା ଯିଏ ଦେଲେ ସେଇଥିରେ ବୁଢ଼ୀ ତାର ଆରାମରେ ଚଳୁଛି। ଆଉ ସରକାରୀ ସାହାଯ୍ୟ ବି ଆଜି ଯାକେ ଆମେ ଶୁଣିବାକୁ ପାଇଛୁ କିଛି ପାଇନି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି ଘର ଦିଆଯିବ ବୋଲିକି ଗରିବ ଲୋକମାନଙ୍କ ପାଇଁକା, ସେଥିପାଇଁକା ଆମ ୱାର୍ଡ଼ର କାଲିଠୁ ସର୍ଭେ ଆରମ୍ଭ ହୋଇଛି। ସେଥିପାଇଁକା ୱାର୍ଡ଼ରୁ ଆରମ୍ଭ ପିଲିଗ୍ରିମ୍ ରୋଡ଼ ଆରମ୍ଭ ହୋଇଛି। ହେଲା ପରେ ତାପରେ ଛତ୍ରବଜାର, ମାଲଗୋଦାମ, ସେପଟେ ଗୋର୍ଖା କଲୋନୀ ଦେଇକି ଯେତେବେଳେ ରେଲୱେ ଏରିଆକୁ ଆସିବ, ସେତେବେଳେ ତାଙ୍କ ନାଁଟା ଦିଆଯିବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।